ନହେଲେ ଇଏ।
2 ବର୍ଷ 3 ବର୍ଷ ଆଗରୁ ପିଲାମାନେ ଦାବି, ତମ ରାତି ଅଧିଆ ପରିବର୍ତ୍ତନ ଚଳିବ ନାହିଁ। ରାତି ଅଧିଆ ପରିବର୍ତ୍ତନ ଚଳିବ ନାହିଁ। ଓଏସଏସସି ହାଏ ହାଏ, ଓଏସଏସସି ହାଏ ହାଏ। ପୁରୁଣା ନିୟମରେ ପରୀକ୍ଷା କୁହାଯାଇଥିଲା ଅବଜେକ୍ଟିଭ ଟାଇପ୍ର ଏକ୍ଜାମ ହବ। ଆପଣ 2 ମାସ ପରେ କେଉଁଭଳି ଭାବରେ, ଆମେ ପଚାରୁଛୁ, ଆପଣ ପୁଣି ଏକ୍ଜାମ ପାଟର୍ନରେ ପରିବର୍ତ୍ତନ କରୁଛନ୍ତି? ତ ପ୍ରହସନ ଚାଲିଛି। ଏ ରାଜ୍ୟର ପିଲାମାନେ ଚାକିରି କରିବେନି? ଏଠି ତ କେବେ ପଦବୀ ବାହାରୁନି। ଯେବେ ପଦବୀ ବାହାରୁଛି, ଏଇଭଳି ତାଙ୍କର ଢାଞ୍ଚାରେ ଗୋଟେ ପରିବର୍ତ୍ତନ କରୁଛନ୍ତି, ଯୋଉଥିପାଇଁ ପିଲାମାନେ ହଇରାଣ ହେବେ।
ତାକୁ ଦଉନି, କପି ଦିଅନି ଆମର ଖାଲି।
ଯୋଉ ଆପଣଙ୍କର ଦେଖିବେ ଅବଜେକ୍ଟିଭ ଟାଇପ୍ ଯୋଉ ଭଳି ଭାବରେ ଏକ୍ଜାମ ହେଇ ଆସୁଥିଲା, ମଲ୍ଟିପୁଲ ଚଏସ୍ ଆନ୍ସର, ଯୋଉ ସିଲାବସ୍ ଏକ୍ଜାମ ହେବା କଥା, ସବୁଥିରେ ପରିବର୍ତ୍ତନ ଆସିଛି। ଏକ୍ଜାମ ନିୟମରେ ପରିବର୍ତ୍ତନ ଆସିଛି। ଆକ୍ଚୁଆଲି ଆଗରୁ ଗୋଟାଏ ଥର ଏକ୍ଜାମ ହଉଥିଲା, ଏଥର ଦୁଇଟା ପର୍ଯ୍ୟାୟରେ ଏକ୍ଜାମ କରିବେ। ଆମ କହିବା କଥା, ଯଦି ପରିବର୍ତ୍ତନ ହଉଛି, କିନ୍ତୁ ଆପଣ ପର୍ଯ୍ୟାପ୍ତ ସମୟ ଦିଅନ୍ତୁ, ପିଲାମାନଙ୍କୁ ପ୍ରିପେୟାର ହେବା ପାଇଁ ସମୟ ଦିଅନ୍ତୁ। ଯୋଉଭଳି ଭାବରେ Department of Water Resource, Odisha ସରକାର ଆପଣଙ୍କର ଗୋଟେ ନୋଟିଫିକେସନ ଜାରି କଲେ। କ'ଣ କହିଲେ ନା ଅବଜେକ୍ଟିଭ ଟାଇପ୍ ରିଟିନ୍ ଟେଷ୍ଟରେ ଏକ୍ଜାମ ହବ। କିନ୍ତୁ ତାର ଠିକ୍ 2 ମାସ ପରେ ଯଦି ଓଏସଏସସି ସେଇ ସମାନ
ଓଲ୍ଡ ସ୍କୁଲ ମେଥଡ଼ କ'ଣ ପାଇଁ କରିବା? ସେଥିରେ ପୁଣି ଗୋଟେ ଟାଇପ୍ର ମେଥଡ଼ ଅଛି, ଡିସ୍କ୍ରିପ୍ଟିଭ୍ ହେବ, ପେପର ପେନ୍ ଏକ୍ଜାମ୍ ହେବ। ଆଉ ତାକୁ ଏକ୍ଜାମ୍ ପରେ ବି ଆମେ ତ ରିଚେକ୍ କରିପାରିବୁନି। କେମିତି ଏଇଟା କ'ଣ ଗୋଟେ ଯଥାର୍ଥ ନୁହେଁ। ଏଇଟା ଗୋଟେ ଏକଛତ୍ରବାଦୀ ମାନେ ଏକ୍ଜାମ୍ କଲା ହେଉଛି। ଯଦି ଆମେ ନିଜେ ପରୀକ୍ଷା ଦେବୁ, ଆମେ ତାର ରିଚେକ୍ କରିପାରିବୁନି, ତାହେଲେ ଏଇଟା କରି ଲାଭ କ'ଣ? ଆମର ଦାବି ହେଉଛି କମ୍ପ୍ୟୁଟର ବେସ୍ ଟେଷ୍ଟ ହଉ, ଗୋଟେ ଟ୍ରାନ୍ସପରେନ୍ସି ରହିବ ସରକାର ଆମ ମାନଙ୍କ ମଧ୍ୟରେ କି ଆମେ ଗୋଟେ ଭରସା ଯୋଗ୍ୟ ହବୁ, ଆମେ ଠିକ୍ ଜାଗାରେ ଏକ୍ଜାମ୍ ଦେବୁ।
ଆଉ ମାସେ 2 ମାସରେ ହିଁ ଚେଞ୍ଜ ହେଉଛି ନୋଟିଫିକେସନ୍, ତାହା କେତେ ଆପଣଙ୍କୁ ଚିନ୍ତାରେ ଷ୍ଟ୍ରେସ୍?
ନା, ଏଇଟା ତ ଆଜ୍ଞା ସିଲାବସ୍ ଗୋଟେ 8 ଟୁ 10 ଟାଇମ୍ସ ବଢ଼େଇ ଦେଇଛି ସିଲାବସ୍। ତା ପାଇଁ ମଧ୍ୟ କିଛି ଟାଇମ୍ ଦରକାର ଆମ ପାଇଁ, ଯେହେତୁ ସିଲାବସ୍ ବହୁତ ଗୋଟେ ହ୍ୟୁଜ୍ ମ୍ୟାଟର ଚେଞ୍ଜ ହେଇଛି। ସେଇଟା ବ୍ୟତୀତ ମେନ୍ ଆମର ମୁଦ୍ଦା ହେଲା, ଆମକୁ ଯେମିତି କମ୍ପ୍ୟୁଟର ବେସ୍ ଟେଷ୍ଟ ହେଉଛି, ସେଇଟା ହେବା ଦରକାର। ଜିନିଷ ହେଲା ସେ ଓଲ୍ଡ ସ୍କୁଲ ମେଥଡ଼ ଗୋଟେ ପେପର ପେନ୍ର ଜମାନା ଗଲାଣି, ସେଥିରେ ଦୁର୍ନୀତି ଅଧିକା ହେଉଛି, ଆମେ ଜାଣୁଛୁ ସବୁ ମଧ୍ୟ। ତେଣୁକରି ଆମର କମ୍ପ୍ୟୁଟର ବେସ୍ ଟେଷ୍ଟ ହେଲେ ମେନ୍ ପେପରରେ ସେଇଟା ଟ୍ରାନ୍ସପରେନ୍ସି ରହିବ। ଛାତ୍ରମାନେ ଯେଉଁମାନେ 5-10 ବର୍ଷ ପ୍ରିପେୟାର ହେଉଛନ୍ତି ମଧ୍ୟ, ସେମାନଙ୍କ ପାଇଁ ଗୋଟେ ଉଚିତ ହେବ।
ମତେ ଟିକେ।